ହାଏ, ଜୟ ଜଗନ୍ନାଥ। ଆଜି ମୁଁ ସ୍ୱାଦିଷ୍ଟ ଚୁଡ଼ା ଉପମା ତିଆରି କରୁଛି। 2 କପ୍ ଚୁଡ଼ା ନିଅନ୍ତୁ, ପାଣିରେ ବତୁରାଇ ଦିଅନ୍ତୁ, ହାତ ସାହାଯ୍ୟରେ ଚିପୁଡ଼ି ରଖିଦିଅନ୍ତୁ। ହାତ ସାହାଯ୍ୟରେ ଟିକେ ଏମିତି ଫେଲାଇ ଦେବେ। 100 ଗ୍ରାମ ଚିନାବାଦାମ, ଅଳ୍ପ ଟିକେ ଗୋଟା ଜିରା, 2ଟା କଞ୍ଚା ଲଙ୍କା ଏହାକୁ କାଟି ନିଅନ୍ତୁ ଛୋଟ ଛୋଟ କରି। ଏବେ ଗ୍ୟାସ୍ ଅନ୍ କରନ୍ତୁ। କଡ଼େଇ ତେଲ ଗରମ କରି ନେବେ। କଡ଼େଇ ବସି ତେଲ ଗରମ କରି ନେବେ। ଏବେ ତେଲ ଦେଇଦେବା। ଗୋଟା ଜିରା ଦେଇଦେବା। ପ୍ରଥମେ ଜିରା ପକାଇବା, ତାପରେ ଭୃସଙ୍ଗ ପତ୍ର ଦେଇଦେବା। ତାପରେ କଟା ଲଙ୍କା ପକାଇବା, କଟା ହୋଇଥିବା ଲଙ୍କା ପକାଇବା। ତାପରେ ଭୃସଙ୍ଗ ପତ୍ର ପକାଇବା ଅଳ୍ପ ଟିକେ, ଚାମଚ ସାହାଯ୍ୟରେ ତାକୁ ଘାଣ୍ଟିବା। ତାପରେ ବାଦାମକୁ ପକାଇବା। ତାକୁ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଭାଜିବା ଭଲସେ। ଚାମଚ ସାହାଯ୍ୟରେ ଘାଣ୍ଟିବା। ବାଦାମ ହାଲକା ହାଲକା ହେଇଯାଏ, ହାଲକା ହାଲକା ହେଇଯିବଣି। ହାଲକା ଟିକେ ଭାଜିବା, ବ୍ରାଉନ୍ କଲର୍ ଆସିବ। ବ୍ରାଉନ୍ କଲର୍ ହେଇଗଲାଣି। କଟା ପିଆଜକୁ ପକାଇବା। ପିଆଜ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ନାଲି ହେଇଗଲାଣି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇବା। ତାପରେ ଚାମଚ ସାହାଯ୍ୟରେ ମିକ୍ସ କରିଦେବା। ଅଳ୍ପ ଟିକେ ପାଣି ଦେବା। ତାପରେ ଚୁଡ଼ାକୁ ପକାଇଦେବା। ତାପରେ ଚାମଚ ସାହାଯ୍ୟରେ ମିକ୍ସ କରିବା ଭଲ ଭାବରେ। ଏମିତି ମିକ୍ସ କରୁଥିବେ ମଝି ମଝିରେ, ଯେମିତି ମିକ୍ସ ହେଇଯିବ, ହଳଦୀର କଲର୍ ମିକ୍ସ ହେଇଯିବ ଉପମା ସାଙ୍ଗରେ। ଏମିତି ମିକ୍ସ କରୁଥିବେ। ତାପରେ ଚିନି ପକାଇବା 1 କପ୍। ମୋତେ ଟିକେ ଚିନି ପକାଇଲେ ଭଲ ଲାଗେନା, ଆପଣ ଲୁଣ ପକାଇ ବି ଖାଇପାରିବେ। ତାପରେ ମିକ୍ସ କରିଦେବା। ଆପଣ ଯେମିତି ମୋ ଭିଡ଼ିଓ ଯଦି ଭଲ ଲାଗିଲା, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେ ନାହିଁ। ତାପରେ ଏକ ପ୍ଲେଟ୍ରେ କାଢ଼ି ନେବା। ସ୍ୱାଦିଷ୍ଟ ଚୁଡ଼ା ଉପମା ଆମର ତିଆରି ହେଇଗଲାଣି।
ଲାଇକ୍ କରବେ, କମେଣ୍ଟ କରବେ ଏବଂ ସବସ୍କ୍ରାଇବ୍ କରିନେବେ।